ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଯେଉଁ ଗତକାଲି ଯେଉଁ କ୍ୟାବିନେଟ୍ ମିଟିଂରେ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ସେମାନେ ବିଭିନ୍ନ ସମୟରେ ଅସନ୍ତୋଷ ଜାହିର କରୁଥିଲେ ସରକାରଙ୍କ ବିରୁଦ୍ଧରେ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ସେ ଦାବି ଗୁଡ଼ିକ ସରକାର କିଛି ଦାବି ପୂରଣ କରିଛନ୍ତି, ଯାହାଦ୍ୱାରା କି ଯେଉଁ ଓସ୍ତା, ଯେଉଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଯେଉଁ ଅଛି, ଓସ୍ତା ପକ୍ଷରୁ ଏହାକୁ ନେଇ ଅସନ୍ତୋଷ ଜାରି କରାଯାଇଛି। ଓସ୍ତା ଯେଉଁ ସଂଗଠନର ସଭାପତି ଅଛନ୍ତି, ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ କହିଛନ୍ତି, ଏହା ଶିକ୍ଷକଙ୍କ ଯେଉଁ ବିଭିନ୍ନ ଦାବି ଥିଲା, ତା ପ୍ରତି ସେମାନଙ୍କୁ ଗୋଟେ କଠୋରାଘାତ କହିଲେ ଚଳିବ। ସେମାନେ କହୁଛନ୍ତି କି ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ଯେଉଁ ନ୍ୟାଯ୍ୟ ଦାବି ଥିଲା, ତାକୁ ସରକାର ପୂରଣ ନ କରି କିଛି ଦାବିକୁ ସରକାର ପୂରଣ କରିଛନ୍ତି, ବାକି ଦାବି ଗୁଡ଼ିକ ସେମିତି ରହିଗଲା। ତ ସେ ଦାବି ଗୁଡ଼ିକ ଆଗାମୀ ଦିନରେ ଫେର ଆନ୍ଦୋଳନକୁ ଓହ୍ଲାଇବ ଶିକ୍ଷକ ସଂଘ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ତାକୁ ପୂରଣ କରିବାକୁ ସରକାରଙ୍କ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ତ ଯେଉଁ କାଲି ଯେଉଁ ଦାବି ହେଇଥିଲା, ଯେଉଁ କାଲି ଯେଉଁ ଘୋଷଣା ହେଇଥିଲା, ସେ ଘୋଷଣା ଗୁଡ଼ିକ ଉପରେ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା। ଯେମିତିକି ସେ ଯେଉଁ ଘୋଷଣା ହେଇଥିଲା ଯେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ କେତେ ଟଙ୍କା ମିଳିବ, ଅନ୍ୟାନ୍ୟ ସୁବିଧା କ'ଣ ମିଳିଲା, ଅନ୍ୟ ଦାବି ଗୁଡ଼ିକ ପୂରଣ ହେବ କି ନାହିଁ, ଏ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆପଣ ଦେଖିପାରୁଥିବେ, ଯେଉଁ ବାର୍ଷିକ 15 ଦିନର ଯେଉଁ ସାମୂହିକ ଛୁଟି ମହିଳା କର୍ମଚାରୀମାନଙ୍କ ପାଇଁ, 180 ଦିନର ଯେଉଁ ମାତୃତ୍ୱ ଛୁଟି କାଲି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଯେଉଁ ଗଣଶିକ୍ଷକମାନଙ୍କ ପାଇଁ, ଯେଉଁ ଆପଣ ଜାଣିଥିବେ, ଯେଉଁ ବାର୍ଷିକ 15 ଦିନ ଯେଉଁ ସାମୂହିକ ଛୁଟି ଯେଉଁ ଅଛି, କାଜୁଆଲ୍ ଲିଭ୍ ଯେଉଁଟାକୁ କହୁଛେ, ସିଏଲ୍ ଯେଉଁଟା କାଜୁଆଲ୍ ଲିଭ୍, ସେଟା ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ପାଇଁ ଲାଗୁ କରାହେଇଛି। ତା ସହିତ ଯେଉଁ ମହିଳା କର୍ମଚାରୀ ଅଛନ୍ତି, ସେମାନେ ଶିକ୍ଷକ କର୍ମଚାରୀ ହୁଅନ୍ତୁ, ଅଣଶିକ୍ଷକ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଯେଉଁ 180 ଦିନର ଯେଉଁ ମାତୃତ୍ୱ ଛୁଟିଟା ମଧ୍ୟ ରେଗୁଲାର ସରକାରୀ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ପରି ଲାଗୁ କରାଯାଇଛି। 16 ବର୍ଷ ପରେ ଉଚ୍ଚତର ବେତନ ହାର ସ୍ତରରେ ପ୍ଲେସମେଣ୍ଟ ସ୍କେଲ୍ ସୁବିଧା। ତାପରେ 16 ବର୍ଷ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଉଚ୍ଚତର ବେତନ ହାରରେ ଯେଉଁ ପ୍ଲେସମେଣ୍ଟ ସ୍କେଲ୍ ସୁବିଧା ମଧ୍ୟ ସରକାର ପ୍ରଦାନ କରିବେ, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କର 16 ବର୍ଷ କମ୍ପ୍ଲିଟ୍ ହେଇଛି। ତା ସହିତ ଅନୁକମ୍ପାମୂଳକ ସହାୟତା ରାଶିରେ ବୃଦ୍ଧି କରିଛନ୍ତି ସରକାର। ଉପକୃତ ହେବେ ପାଖାପାଖି 17,500 କର୍ମଚାରୀ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ଏ ବିଷୟରେ ପ୍ରସ୍ତାବ। ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗତକାଲି ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଯେଉଁ ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ସେବା ସୁବିଧା ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଏହି ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନର ସାମୂହିକ ଛୁଟି ପାଇବେ। ଏହା ସହିତ ଯେଉଁ ମହିଳା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ ଦୁଇଟି ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ ଯେଉଁ 180 ଦିନ ଯେଉଁ ମାତୃତ୍ୱ ମାଟର୍ନିଟି ଲିଭ୍ ଅଛି, ସେ ମାଟର୍ନିଟି ଲିଭ୍ ମଧ୍ୟ ସରକାର ପ୍ରଦାନ କରିବେ। ଯେଉଁ ମହିଳା କର୍ମଚାରୀ ଅଛନ୍ତି, ସେମାନେ ଅଣଶିକ୍ଷିକ ବା ଶୈକ୍ଷିକ କର୍ମଚାରୀ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ। ବ୍ଲକ ଗ୍ରାଣ୍ଟ ପାଇବା ଦିନଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କେଲ୍ ସୁବିଧା ମଧ୍ୟ ପ୍ରଦାନ କରାଯିବ। ଯେଉଁ ଶିକ୍ଷକମାନେ 16 ବର୍ଷ କମ୍ପ୍ଲିଟ୍ କରିଥିବେ, ସେମାନଙ୍କୁ ଗୋଟେ ପ୍ଲେସମେଣ୍ଟ ସ୍କେଲ୍ ହାରରେ ଯେଉଁ ଉଚ୍ଚତର ହାର, ଉଚ୍ଚତର ଯେଉଁ ବେତନ ଅଛି, ସେହି ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ ଗତକାଲି ଯେଉଁ କ୍ୟାବିନେଟ୍ରେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ଯେଉଁ ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସେବା ସମୟରେ ମୃତ୍ୟୁବରଣ କରିବା କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତା, ଯେଉଁଟା ଏକ୍ସଗ୍ରାସିଆ ରାଶି ଯଥାକ୍ରମେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। 2 ଲକ୍ଷରୁ 5 ଲକ୍ଷ ଏବଂ 1.5 ଲକ୍ଷରୁ 3,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଆଗେ ଯେଉଁଟା 2 ଲକ୍ଷ ଥିଲା, ତାହା ଏବେ 5 ଲକ୍ଷକୁ, ଆଗେ ଯେଉଁଟା 1.5 ଲକ୍ଷ ଥିଲା, ବର୍ତ୍ତମାନ ତାହା 3,50,000କୁ ବୃଦ୍ଧି କରିଛନ୍ତି ସରକାର। ଇତିମଧ୍ୟରେ କ୍ୟାବିନେଟ୍ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷା ଅନୁଷ୍ଠାନ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 60 ବର୍ଷ ବୟସରେ ସେବାନିବୃତ୍ତ ସମୟରେ ଏକକାଳୀନ ରାଶି ଭାବରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ଯଥାକ୍ରମେ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ମୁଖ୍ୟ ଦାବି ସେମାନଙ୍କର ଥିଲା, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଓସ୍ତା ପକ୍ଷରୁ ଯେଉଁ ଦାବି ଗୁଡ଼ିକ ଥିଲା, ଓସ୍ତା ଯେଉଁ ଶିକ୍ଷକ ସଂଘ ଯେଉଁ ଦାବି କରିଥିଲା। ସେମାନଙ୍କ ମୁଖ୍ୟ ଦାବି ଥିଲା ଯେ ପେନ୍ସନ୍ ପ୍ରଦାନ କରିବା, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି ସେମାନଙ୍କୁ ଅବସର ପରେ ପେନ୍ସନ୍ ପ୍ରଦାନ କରିବା, ତା ସହିତ ଯେଉଁ ଗ୍ରାଚୁଇଟି ଅଛି ତାଙ୍କର ଚାକିରି କାଳକୁ ହିସାବ କରି ତାଙ୍କୁ ଗ୍ରାଚୁଇଟି ପ୍ରଦାନ କରିବା ଇତ୍ୟାଦି ଏବଂ ତାଙ୍କୁ ରେଗୁଲାର ଦରମା ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନ ପ୍ରଦାନ କରି ତାଙ୍କୁ ରେଗୁଲାର ଦରମା ପ୍ରଦାନ କରିବା ଏବଂ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ଏଥିରେ ବିଭିନ୍ନ ଦାବି ଥିଲା। କିନ୍ତୁ ସରକାର ଯେଉଁ ତାଙ୍କୁ ସେବା ଅବସର ପରେ ତାଙ୍କୁ ଯେଉଁ 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଓଷ୍ଟା ପକ୍ଷରୁ ତାକୁ ଘୋର ବିରୋଧ କରାଯାଇଛି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏ ବିଷୟରେ ପ୍ରସ୍ତାବ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିସାରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଏହି ପ୍ରସ୍ତାବ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ପ୍ରାୟ 17,500 କର୍ମଚାରୀ ଉପକୃତ ହେବେ। ଯେଉଁ ବ୍ଲକ ଗ୍ରାଣ୍ଟ, ଆପଣ ଜାଣିପାରୁଥିବେ ଯେ ବ୍ଲକ ଗ୍ରାଣ୍ଟ ଯେଉଁ ତା ସହିତ ଯେଉଁ ଅନୁଦାନ ପ୍ରାପ୍ତ ଯେଉଁ ୟୁପି ଆଉ ସଂସ୍କୃତ ଟୋଲ୍ ଯେଉଁ ଶିକ୍ଷକ ଅଛନ୍ତି, ଅନୁଦାନ ପ୍ରାପ୍ତ ଯେଉଁ ୟୁପି ସଂସ୍କୃତ ଟୋଲ୍ର ଯେଉଁ ଶିକ୍ଷକଙ୍କୁ ମଧ୍ୟ 6 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର। ମାଦ୍ରାସା ଶିକ୍ଷକଙ୍କୁ ଅବସର ପରେ ଏକାକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର। ତ ଏହିପରି ଭାବରେ କ୍ୟାବିନେଟ୍ରେ ଶିକ୍ଷକ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅନ୍ୟାନ୍ୟ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଶିକ୍ଷକ ସଂଘ ଅଛି ଏହାକୁ ବିରୋଧ କରିଛି। ସେମାନଙ୍କର ଦାବି ଥିଲା ଯେ ସେମାନଙ୍କୁ ଯେଉଁ ଅବସର ପରେ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରିବା, ଚାକିରି ସମୟ ଯେତିକି ତାକୁ ଗଣନା କରି ମୂଳ ଚାକିରିରେ ତାଙ୍କୁ ଗ୍ରାଚୁଇଟି ପ୍ରଦାନ କରିବା, ପୁରୁଣା ପେନ୍ସନ୍ ପ୍ରଦାନ କରିବା, ତା ସହିତ ଯେଉଁମାନେ ବ୍ଲକ ଗ୍ରାଣ୍ଟ ଅଛନ୍ତି ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଯେଉଁଟା ଆମେ କହୁଛେ, ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ଇତ୍ୟାଦି ଦାବିରେ ସେମାନେ ସବୁବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ଆଗାମୀ ଦେଖିବାକୁ ରହିଲା ଯେ ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସଂଘ ତାର ଏ ଦାବି ଗୁଡ଼ିକ ପୂରଣ ପାଇଁ କ'ଣ ନିଷ୍ପତ୍ତି ନେଉଛି, ଆଗାମୀ ଦିନରେ ତା ଜଣାପଡ଼ିବ। ତ ଏତିକି ଥିଲା ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।